ଦର୍ଶକ ବନ୍ଧୁ, ଆଗରୁ ଆପଣମାନେ ତ ଜାନି ଆସୁଛନ୍, ଆମର ଚ୍ୟାନେଲ୍ ମାଧ୍ୟମରେ ସବୁବେଲେ କିଛି ନା କିଛି ଗୋଟେ ନୂଆ ଦେଖାବାର୍କେ ଚେଷ୍ଟା କରସୁଁ, କିଛି ନା କିଛି ନୂଆ ନୂଆ କଥା ଶୁଣାବାର୍କେ ବି ଚେଷ୍ଟା କରସୁଁ, ଆଉ କିଛିଟା ନୂଆ ନୂଆ ପ୍ରତିଭାମାନକେ ଆପଣମାନଙ୍କ ପାସ୍କେ ପରସି ଆସୁଛୁ। ଠିକ୍ ସେନ୍ତା ଆଜକେ ଆମେ ପହଞ୍ଚି ଯାଇଛୁଁ ଆମର ଓଡ଼ିଶାର ବରଗଡ଼ ଜିଲ୍ଲା ପଦମପୁର ବ୍ଲକର ସମାରପାଲି ଗାଁକେ। ସମାରପାଲି ଗାଁର ଜଣେ କୀର୍ତ୍ତନ ଭକ୍ତ, ଜଣେ କୀର୍ତ୍ତନ ଗାହକ ଏଚ୍ ଆମର କୁନୁଆ ହେଇକରି ଅଛନ୍। ନୂଆ ନୂଆ କୀର୍ତ୍ତନ ଆରମ୍ଭ କରିଛନ୍, କିନ୍ତୁ ଆପଣମାନେ ତାଙ୍କର ଗୀତ ଶୁଣିଲେ କହି ନି ପାରନ୍ ଯେ ସେ ଜାଣିପାରିବେ କେତେ ସୁନ୍ଦର ଭାବେ କୀର୍ତ୍ତନଟା କରି ଆସୁଛନ୍। ଆସୁନ୍ ଡାଇରେକ୍ଟ ତାଙ୍କର ସାଙ୍ଗେ କଥାବାର୍ତ୍ତା ଲାଗ୍ମା ଆଉ ଜାନ୍ମା ତାଙ୍କର ବିଷୟରେ, ତାଙ୍କର କୀର୍ତ୍ତନ ବିଷୟରେ, ତାର ସାଙ୍ଗେ ସାଙ୍ଗେ କିଛିଟା ଗୀତ ବି ଶୁଣମା। ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ୍କେ। ଟିକେ ପହଲା ପରିଚୟ ଦେମା ଦର୍ଶକମାନେ।
ରାଧେ ରାଧେ, ନମସ୍କାର। ମୋ ନାଁ ବାସନ୍ତୀ ସାହୁ, ଶ୍ରୀରାମ ସଂକୀର୍ତ୍ତନୀୟ ମଣ୍ଡଳୀ, ସମାରପାଲି, ଜିଲ୍ଲା ବରଗଡ଼।
କେନ୍ତା ଅଛ?
ଭଲ ଅଛି।
ଆଚ୍ଛା, ଇ କୀର୍ତ୍ତନରେ ଆମର ଗାଇବାରଟା କେତେ ଦିନ ହେଲା?
ହେଲା 4 ମାସ, 5 ମାସ।
4-5 ମାସ ହଉଛି। ଆଚ୍ଛା, କେନ୍ତା ଲାଗ୍ସି କୀର୍ତ୍ତନ?
ବହୁତ ଭଲ ଲାଗ୍ସି, ଶଙ୍କର ଆଶୀର୍ବାଦ ଅଛେ। ତ ସବେ ଭଲ ବଲସନ୍ ବିଲ୍ ବେଲେ ଭଲ ଲାଗ୍ସି।
କେନ୍ତା କରି ମାନେ ମନଟା ହେଲା ମାନେ କୀର୍ତ୍ତନରେ ଗାଇମି ବୋଲିକରି?
ନା, ଛୋଟ ବେଲୁରେ ଏନ୍ତା କରୁଥିଲୁ। ତ ହେନ୍ତା ସବେ କହିଲେ କି ତୁଇ ବଡ଼ ଗାହକ ହେବୁ ବୋଇଲେ ବେଲେ ଆଗକେ ବଢ଼ାଲୁ।
ମାନେ ଚେଷ୍ଟା କରି ହେଲା ନି କେଁ?
ହଁ।
ଆଚ୍ଛା, ସ୍କୁଲ ବେଲେ ବି ଗାଉଥିଲ?
ହଁ, ସ୍କୁଲରେ ବି।
ଆଚ୍ଛା, ତ ଯେତେବେଲେ ଆମେ କୀର୍ତ୍ତନରେ ଗାଏସୁଁ, ପହଲା ତ ନାମଯଜ୍ଞ ବି ଆମେ ଦେଖି ଆସୁଛୁ। ଗାଁ ମାନକେ ହେସି, ତୁମ ଗାଁରେ ହେସି କି ନାମଯଜ୍ଞ? ଆଚ୍ଛା, ଅନେକ ଗୁଡ଼ିଏ କୀର୍ତ୍ତନ ବି ଆମେ ଦେଖୁଛୁଁ। ତ ପ୍ରାୟ କହେସନ୍, କାଣା ବୋଲସନ୍ କି ବୋଲ ଭାଇ ପ୍ରେମ ସେ ରାଧେ ଶ୍ୟାମ ବୋଲସନ୍, ହେ କି ନି? ତାର୍ ସାଙ୍ଗେ ଯେତେବେଲେ କୀର୍ତ୍ତନ ଆମେ କରୁଛୁଁ, ଚୈତନ୍ୟ ମହାପ୍ରଭୁଙ୍କର କଥା ସବୁବେଲେ ମୁଣେ ଆଏସି, ହେ କି ନି? ତାଙ୍କର ସନ୍ନ୍ୟାସର କଥା। ଠିକ୍ ସେନ୍ତା ଆମେ ପହଲା ଆରମ୍ଭରୁ ଗୋଟେ ସୁନ୍ଦର ସନ୍ନ୍ୟାସ ଗୀତଟେ ଶୁନାମା, ତାପରେ କଥାକେ ଆଗକେ ବଢ଼ାମା। ହେବା? ବୋଲ ବୃନ୍ଦାବନ ବିହାରୀ ଲାଲ କି ବୋଲ ଭାଇ ପ୍ରେମ ସେ
ଜୟ। ରାଧେ ଶ୍ୟାମ। ସଖୀ ଗୋ, ସତେ କି ଯୋଗୀ ହୋଇବେ କାନ୍ତ ମୋହର, ସଖୀ ଗୋ, ସତେ କି ଯୋଗୀ ହୋଇବେ କାନ୍ତ ମୋହର। ଶୁଣି ତୁମ୍ଭ କଥା ଘୁରି ଯା ହେ ମଥା ଗୋ, ଘୁରି ଯା ହେ ମଥା। ଶୁଣି ତୁମ୍ଭ କଥା ଘୁରି ଯା ହେ ମଥା ଗୋ, ଘୁରି ଯା ହେ ମଥା, ସଖୀ ଗୋ। ନଦିଆ ନଗର ହୋଇ ଯିବ ଧାର, ସଖୀ ଗୋ। ସତେ କି ଯୋଗୀ ହୋଇବେ କାନ୍ତ ମୋହର।
ପୁରା ସୁନ୍ଦର, ବହୁତ ମିଠା ପ୍ରକୃତରେ। ମାନେ ରିଏଲିରେ 5-6 ମାସ ହଉଛେ କୀର୍ତ୍ତନ, 4-5 ମାସ ହଉଛେ କି 2-4 ବର୍ଷ ହେଇଗଲାନ?
ନାଇଁ, ହେନ୍ତା ନି ହେବା।
ମାନେ କୀର୍ତ୍ତନ ତାଙ୍କର ଗୀତ ଶୁଣିଲା ବେଲକେ ତାଙ୍କର ଯେନ୍ ଲହର ରହିଛେ, ପ୍ରକୃତରେ ଆଜ୍ଞା 4-5 ମାସ ହେଲା ଭଳିଆ ନାଇଁ ଲାଗବାର୍, ବହୁତ ସୁନ୍ଦର ଲାଗୁଛେ। ପ୍ରକୃତରେ ମା ସରସ୍ୱତୀଙ୍କର ଆଶୀର୍ବାଦ ରହିଛେ। ଆଚ୍ଛା, ଇ ପଢ଼ାପଢ଼ିଟା କେତେ?
ସୁର 10।
ମେଟ୍ରିକ୍ କ୍ଲାସ୍ ଦେଖୁଛ, ମାନେ ସ୍କୁଲରେ ବି ଆମେ ଗାଏସୁଁ।
ହଁ।
ହେଁ, ମାନେ କାଣା କହେସନ୍ ଆଜ୍ଞା ମାନେ?
ଭଲ ଗାଉଛୁ ତୁଇ, ଆମର ସ୍କୁଲ ଗାଇବୁ ବୋଲସନ୍।
ଗାଇବୁ ବୋଲସନ୍ ଟିକେ ପ୍ରାର୍ଥନା ବେଲକେ ଆଗରେ ଠିଆ ବୋଲୁଥିବେ?
ହଁ।
ହେଁ, ଆଚ୍ଛା, ତୁମର କିଏ ଅଛନ୍ ପରିବାର, କିଏ କିଏ ଅଛନ୍?
ମା, ବାପା, ଦାଦା, ମାମା, ଦାଦା, ବୁଢ଼ା ଦାଦା, ଝିଅ, କାକା, ଦୁଇଟା ଭାଇ।
ମାନେ ପରିବାର ଲୋକ କେତେ ସଉକ କରସନ୍?
ବହୁତ ବଢ଼ିଆ ଭଲ୍ ବୋଲସନ୍ ଆଉ ତୁଇ ଆଗକେ ବଢ଼, ଆମର୍ ଗାଁ ନାଁ ରଖ ବୋଲସନ୍।
କିନ୍ତୁ ଯେନ୍ ସୁନ୍ଦର ଗୀତଟେ ଗାଇଲେ, ସନ୍ନ୍ୟାସ ଗୀତଟେ, ଯେତେବେଳେ ବିଷ୍ଣୁପ୍ରିୟା ଜାନବାର୍କେ ପାଇଲେ ଯେ ଚୈତନ୍ୟ ମହାପ୍ରଭୁ ଯେତେବେଳେ ସନ୍ନ୍ୟାସରେ ବାହାରି ପଡ଼ିଛନ୍, ତାଙ୍କର ସେ ଦୁଃଖର କଥାକେ ତାଙ୍କର ସଖୀକେ ପଚାରୁଛନ୍। ମାନେ ଏଇଟା ଗୋଟେ ବହୁତ ସେନ୍ସିଟିଭ୍ ଜିନିଷ, ବହୁତ ଦୁଃଖର ଜିନିଷଟେ, ଯେନ୍ଟାକି ଆମେ ଏଇ କୀର୍ତ୍ତନ ମାଧ୍ୟମରେ ବିଭୋର କରିଦେସୁଁ ଲୋକକୁ, ନାଇଁ କେଁ? ଆଚ୍ଛା, ଗୋଟେ ଏନ୍ତା ଗୀତଟେ ଆମେ ଶୁନାମା, ଗୋଟେ ଭଜନଟେ। ପ୍ରାୟ ଲୋକମାନେ ଭଜନ ଶୁଣବାକେ ବହୁତ ପସନ୍ଦ କରସନ୍, ଦର୍ଶକମାନେ ଯେତ୍କି ଅଛନ୍। ତ ନିଜର ପସନ୍ଦର ଗୋଟେ ଏନ୍ତା ସୁନ୍ଦର ଭଜନଟେ ହଉ, ଯେନ୍ଟାକି ସେ ଭଳିଆ ଭକ୍ତିରେ ଯେନ୍ତା ଭିଜି ଯିବେ ହେବା। ବୋଲ ବୃନ୍ଦାବନ ବିହାରୀ ଲାଲ କି ବୋଲା ପ୍ରେମ ସେ।
ଜୟ। ରାଧେ ଶ୍ୟାମ। କୃଷ୍ଣ ନାମ ବଡ଼ ମିଠାରେ ସଙ୍ଗାତ, ରାମ ନାମ ବଡ଼ ମିଠା। କୃଷ୍ଣ ନାମ ବଡ଼ ମିଠାରେ ସଙ୍ଗାତ, ରାମ ନାମ ବଡ଼ ମିଠା। ଏଇ ନାମେ ଯଦି ବଲୁଅଛି ମନରେ, ବଲୁଅଛି ମନ। ଏଇ ନାମେ ଯଦି ବଲୁଅଛି ମନରେ, ବଲୁଅଛି ମନ। ବୈଷ୍ଣବ ଧର୍ମ ହେକାରେ ସଙ୍ଗାତ, ରାମ ନାମ ବଡ଼ ମିଠା।
ବହୁତ ସୁନ୍ଦର, ପ୍ରକୃତିରେ ବହୁତ ମିଠା, ନାଇଁ କେଁ? ହେ କି ନି? ସେ ଜଣେ ବବା ଗୋଟେ ମୋତେ କାଁ ବୋଇଲେ ଜାଣିଛ କାଁ? ମୁଇଁ ବି ହେନ୍ତା ପଚରେଇଥିଲି ଯେ ଇ କୃଷ୍ଣ ନାମଟା କେଡ଼େ ମିଠା ହବ ବବା ବୋଇଲି। ମୋତେ କାଁ ବୋଇଲେ, ଫୁସଫୁନି ମାଂସ ବୋଇଲେ। କାଁ ହେଲା ଯେ ବୋଇଲି, ଅର୍ସା ପିଠା ଖାଇଛ ବୋଇଲେ। ହଁ ବୋଇଲେ କି ଏନ୍ତା ପଦେ କହିଲେନି କେଁ, ରାମ ନାମ ଭାଇ ଅର୍ସା ପିଠା, ଯେତ୍କି ଖାଇଲେ ସେତ୍କି ମିଠା, ରାମ ନାମ ଭାଇ ଅର୍ସା ପିଠା, ବୁଝିଲୁ ବାବା ବୋଇଲେ ମୋତେ। ବଡ଼ା ସୁନ୍ଦର ଲାଗ୍ସି ଏସବୁ ଜିନିଷ୍। ହେନ୍ତା ଖିଆଲ ଖେଚଡ଼ ହେସି କି ନି ତମର ଘରେ? କୀର୍ତ୍ତନକେ ନେଇକରି ହେଲା କି ବିଭିନ୍ନ ପରିବାର ମାହରେ ହେଲେ ହେସି ନି? ଆଚ୍ଛା, ଏନ୍ତା ରହିବାର କଥା। ଆଉ ଗୋଟେ କଥା ପଚରାମା, ଆମେ କିଛି ଗୋଟେ ଶିଖ୍ମା, କିଛି ଗୋଟେ ଜାନ୍ବାର୍ ଲାଗି ହେଲେ ଗୋଟେ ଗୁରୁଙ୍କର ଆବଶ୍ୟକ ପଡ଼୍ସି। ସେନ୍ତା କୀର୍ତ୍ତନ ଗାଇବା ଲାଗି କାହିଁ ଗୁରୁ କରିଛ? ନି କରବାର୍ ତାହେଲେ? ମାନେ ଏନ୍ତା କେନ୍ତା କରି ଶିଖିଛ ଏତ୍କି ଗୀତ, ମାନେ ଏତ୍କି ସୁନ୍ଦର ଗାଉଛ କେନ୍ତା କରି?
ସବେ ସାହାଯ୍ୟ କରସନ୍, ମୋ ଦାଦା ଗୋଟେ ଅଛି, ସବୁ ଶିଖାସି। ତ ହେମକର୍ ଲାଗି ଏତ୍କି ଥିବେଲେ।
ଇ ଯେନ୍ ଗୀତ ମାନେ ଯେନ୍ ଗାଉଛୁ, ଇଟା ମାନେ କେନୁ ଶିଖିଛ, କେନୁ ଶୁନିଛ?
ସବ୍ ଫୋନେ ଆଉ ଦେଖୁଛୁଁ।
ୟୁଟ୍ୟୁବ୍ ମାଧ୍ୟମରେ?
ହଁ।
ହେଁ, ଦେଖୁଛନ୍ ମାନେ। ଆଉ ଇହାଦେ ଯେନ୍ ମାନେ ଦୁନିଆ ଦିନୁ ଦିନ ଯେନ୍ ଆଗ୍କେ ବଢ଼ଲାନ, ପ୍ରାୟ ସମସ୍ତେ ୟୁଟ୍ୟୁବ୍ରେ ଦେଖୁଛୁ, ହେ କି ନି? ତ ସେଟା ଦେଖି ଦେଖି ଶିଖୁଛୁ। ୟୁଟ୍ୟୁବ୍ରେ ତ ଅନେକ ଗୁଡ଼ିଏ ଗାହକ ବାହକ ମାନଙ୍କର ବି ଆମେ ଦେଖୁଛା। କାହାକେ ଭଲ ଲାଗ୍ସି ଟିକେ, କାହାର ଗୀତ ଟିକେ ବେଶୀ ଶୁନଛ କହ ତ ଟିକେ? ଯେନ୍ଟା ୟୁଟ୍ୟୁବ୍ରେ ଆଇଲା ସେଟା ଶୁନି ଦେସି ନି କେଁ?
ହଁ।
ଆଉ ଯେନ୍ଟା ଭଲ ଲାଗଲା ସେଟାକେ ଗାଇବାର୍ ଲାଗି ଚେଷ୍ଟା ହେସି। ଆଚ୍ଛା, ଇ ଗାଁ ଯେତେବେଲେ ଆମେ ପହଲା ପହଲା ଆମେ କୀର୍ତ୍ତନଟା ମୂଲ କଲା, ନାମ ତ ନାଚି ଯିମା ନା?
ହଁ।
ହେ କି ନି? କେନ ପହଲା ହେଇଥିଲା? ପହଲା ମଣ୍ଡଳୀ କେନ ଥିଲା?
ପହିଲା ମଣ୍ଡଳୀ ଫସାପାଲି ନ କରିଥିଲୁ। ତାପରେ ଖଲିଆମୁଡ଼ା ନାମ ନାଚି ଗଲୁ।
ଦେଖ ଆଜ୍ଞା, କଥାଟେ କହେମି, ଇ ଗାଁ ହଉଛେ ସମାରପାଲି, ଆମର୍ ଗାଁ ହଉଛେ ଅମାମୁଡ଼ା। ଏଇଟା ଗୋଟେ ପଞ୍ଚାୟତର ଲୋକ, କିନ୍ତୁ ମୁଇଁ ନାଇଁ ଜାଣିଥାଇ ଯେ ଇ ସମାରପାଲି ଗାଁଟା ଏତ୍କି ସୁନ୍ଦର ଛୁଆଟେ ଏତ୍କି ସୁନ୍ଦର ଗାଉଛେ। ଫେର୍ ଫଲସାପାଲି ଗାଁ ଆମର ପଞ୍ଚାୟତକେ ଯାଇଥିଲା ନାଚି। ତ ସେନ କହିଥିବେ ସମାରପାଲି ଟୁକେଲଟେ ବି କୀର୍ତ୍ତନ କଲାନ ବୋଲୁଥିବେ ନାଇଁ କେଁ?
ହଁ।
କିନ୍ତୁ ଯେତେବେଳେ ଦେଖିଥିବେ, ମାନେ ଗୀତ ବାଦ୍ୟ ଶୁଣୁଥିବେ, ସେତେବେଲେ ଗୋଟେ ଅଲଗା ମାହୋଲଟେ ରହିଥିବା ନି?
ହଁ।
ତମର ଗାଁ ଲୋକ କାଣା କହେସନ୍?
କହେସନ୍ କି ତୁଇ ବଢ଼ିଆ ଗାଉଛୁ, ଆମର୍ ଗାଁ ନାଁ ରଖୁଛୁ, ତ ଆଗ୍କେ ଯିବୁ, ଆଶୀର୍ବାଦ ସବୁବେଲେ ଅଛେ ବୋଲି କହେସନ୍।
କହେସନ୍ ନି କେଁ? ତ ଯେନ୍ତା ଗାଁ ଲୋକ ପୁରାପୁରି ଖୁସ୍ ହେଇଯିବେ ନି କେଁ, ସେ ଭଳିଆ ଗୋଟେ ଭଜନଟେ ଶୁନାମା ହେବା। ବୋଲ ଭାଇ ପ୍ରେମ ସେ।
ରାଧେ ଶ୍ୟାମ। ଗୋପୀନାଥ ହେ ଗୋପୀନାଥ, ଗୋପୀନାଥ, ଚରଣର ଧୂଲା ମାଖିବି। ଗୋପୀନାଥ ହେ ଗୋପୀନାଥ, ଗୋପୀନାଥ, ଚରଣର ଧୂଲା ମାଖିବି।
ଅଶେଷ ଜନ୍ମର ପାପ, ଅଶେଷ ଜନ୍ମର ପାପ, ଅଶେଷ ଜନ୍ମର ପାପ ମେଣ୍ଢାଇ ଦେବି, ଚରଣର ଧୂଲା ମାଖିବି।
ପୁରା ପ୍ରକୃତରେ ସେ ଚରଣ ଧୂଳିତେ ସବୁ ପାପ ମେଟି ଯିବାନି କେଁ? ହେଁ, ଯେନ୍ତା ନରସିଂହନାଥ ଯାଇଛ କେଁ?
ନରସିଂହନାଥ ଯିବାଟେ।
ନରସିଂହନାଥ ନି ଦେଖବାର୍ ତେଲ ଦେଖୁଛ? ନରସିଂହନାଥ ଗଲେ ନି କେଁ, ସେନ ଗୋଟେ ଜାଗାଟେ ଅଛି ଗୋକୁଣ୍ଡ ଘାଟ ବୋଲସନ୍। ସେନ ବି ଯେନ୍ ମାନେ ପାପ ପୁପି କରିଥିସନ୍ ନି ବୋଲସନ୍ କେଁ, ସେନ୍କେ ଯାଇକିରି ଗାଧି ବୁଡ଼ି ଦେଲେ ପାପ ଛାଡ଼ି ଯାଏସି ବୋଲସନ୍।
ହଁ।
ହେନ୍ତା ମହାପ୍ରଭୁଙ୍କର ଚରଣ ଧୂଳି ଯଦି ଜଣେ ମାଖିଦେଲା ବୋଇଲେ ବି ସେ ଉଦ୍ଧାର ପାଇଯାଏସି।
ହଁ।
ହେ କି ନି? କେନ୍ତା ଲାଗ୍ସି କୀର୍ତ୍ତନ କଲା ବେଲକେ?
ବହୁତ ଭଲ ଲାଗ୍ସି।
ଆଚ୍ଛା, ଇ ପହଲା ପହଲା ତ ବଡ଼ା ଡର ଲାଗୁଥିବା।
ହଁ, ଲାଗଲା।
ଇହାଦେ
ଇହାଦେ ବହୁତ ଭଲ ଲାଗ୍ସି।
ଆଉ ନି ଡରବାର୍ ନ?
ହଁ।
କେନ୍ତା ଏତ୍କି ସାହସ କେନୁ ମାନେ ପଲେଇ ଯାଉଛେ?
ସବ୍ ଥିସନ୍ ବେଲେ ସବ୍ କହେସନ୍ କି ତୁଇ ନି ଡରବୁ, ଅନ୍ କରି ଗାଇବୁ ବଲସନ୍ ବେଲେ ସାହସ ବଢ଼୍ସି।
ମାନେ ସମଗ୍ର ସାହସଟା ଆଉ ଟିକେ ଟିକେ ପଲେଇ ଆସୁଛି ନି କେଁ?
ହଁ।
ହଁ, ସ୍କୁଲରେ ବି ତ ସାଙ୍ଗମାନେ ଥିବେ।
ହଁ।
କହୁଥିବେ, କୀର୍ତ୍ତନ ଗାଇଲୁ ନବ ବୋଲୁଥିବେ ନି କେଁ?
ହଁ।
ହେଁ, ଗୀତ ଗୀତା ଗୋଟେ ଗା, କେନ୍ତା କେନ୍ତା ନୂଆ ନୂଆ ଶିଖୁଛୁ ବୋଲୁଥିବେ।
ହଁ, କହେସନ୍।
ହେଁ, ଆଗ୍କେ ଆମେ କାଣା କର୍ମା ଯେତେବେଲେ ବୈଠକି ପ୍ରୋଗ୍ରାମ ମାନେ ତ ହେଲାନ?
ହଁ।
ହେଁ, କାହାର ସାଙ୍ଗେ ପଡ଼ିଥିଲ ବୈଠକି?
ବୈଠକୀରେ ଫସାପାଲି ଗୋଟେ ଗାହକଟେ ଥିଲେ। ସେମାନଙ୍କ ସାଙ୍ଗେ ପଢ଼ିଥିଲି।
ତାଙ୍କର ସାଙ୍ଗେ ପଢ଼ିଥିଲ?
ହଁ।
ମାନେ ସେତେବେଲେ ବି ମାନେ ଗୋଟେ ଅଲଗା ମଜା ଲାଗୁଥିବା।
ହଁ।
ହେଁ, ମୁଇଁ ବି ନିଜେ ତାହେଲେ ଆମର୍ ପଞ୍ଚାୟତ ଦୁଇ ଦୁଇଟା, ଦୁଇ ଖଣ୍ଡ ଗାଁରେ ଦୁଇ ଦୁଇଟା କୀର୍ତ୍ତନ ଗାହକ ବାହାରି ଗଲେନ, ଏଇଟା ଶନି ମିଲବା ଦେଖୁଛନ୍। କିନ୍ତୁ କେନ୍ତା ଲାଗୁଛେ ଆପଣମାନେ ନିଶ୍ଚିତ ଭାବେ କମେଣ୍ଟ କରିବେ। ଏତ୍କି ସୁନ୍ଦର ମାନେ ଗାଉଛେ ଗୀତଟା, ଭାରି ମିଠା ଲାଗୁଛେ ନାଇଁ କେଁ? ବସନ୍ତ ଋତୁରେ ଯେତେବେଲେ ନୂଆ ନୂଆ ପ୍ରକାରର ଫୁଲ ମାନେ ଫୁଟସି, ହେ କି ସମସ୍ତେ ପସନ୍ଦ କରସନ୍, ଆପଣମାନେ ବି ପସନ୍ଦ କରୁଥିବେ ବସନ୍ତ ଋତୁକେ, ନାଇଁ କେଁ? ସେନ୍ତା ବସନ୍ତ ଋତୁ ଫୁଟିଗଲା ଭଳିଆ ଇ ସମାରପାଲି ଗାଁ ଥି ବାସନ୍ତୀ ସେ ଭଳିଆ ତାର ମାନେ କୀର୍ତ୍ତନ କରୁଛନ୍, ଯେନ୍ଟାକି ଇ ଗାଁର ନାଁଟା ସେ ଭଳିଆ କହରି ଯାଇଛେ, ସୁନ୍ଦର ଦିଶି ଯାଇଛେ, ହେ କି ନି? ଗୋଟେ ସୁନ୍ଦର ଦୁହାଟେ ଗାମା, ବହୁତ ସୁନ୍ଦର ଦୁହାଟେ ଗାମା, ସବୁ ଦର୍ଶକମାନକେ ଟିକେ ନଚାମା, ତାପରେ ଆଜିର କାର୍ଯ୍ୟକ୍ରମରୁ ଆମେ ବିଦାୟ ନେମା। ହେବା?
ହଁ।
ହେବା ତ? ନାଚବେ ତ? ନାଚମୁ ବୋଲଛନ୍। ଚାଲୁନ୍, ବୋଲ ଭାଇ ପ୍ରେମ ସେ।
ରାଧେ ଶ୍ୟାମ। ଉଇଁଚି ସୂରୁଜ ଦିନେ ବୁଡ଼ିବ, ହେ ବନ୍ଧୁ ବୁଡ଼ିବ, ଘୋର ଅନ୍ଧାର ମାଡ଼ି ଆସିବ। ଉଇଁଷି ସୂରୁଜ ଦିନେ ବୁଡ଼ିବ, ହେ ବନ୍ଧୁ ବୁଡ଼ିବ, ଘୋର ଅନ୍ଧାର ମାଡ଼ି ଆସିବ। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ବନ୍ଧୁ ହେ, ଦେବତା ହେଲେ ବି ମରଇ ବନ୍ଧୁ ହେ। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ବନ୍ଧୁ ହେ, ଦେବତା ହେଲେ ବି ମରଇ ବନ୍ଧୁ ହେ। ମାଳିକା ବଚନ ସତ ହୋଇବ, ହେ ବନ୍ଧୁ ହୋଇବ, ଘୋର ଅନ୍ଧାର ମାଡ଼ି ଆସିବ। ଉଇଁଷି ସୂରୁଜ ଦିନେ ବୁଡ଼ିବ, ହେ ବନ୍ଧୁ ବୁଡ଼ିବ, ଘୋର ଅନ୍ଧାର ମାଡ଼ି ଆସିବ।
ପୁରା ସତେ ଘୋର ଅନ୍ଧାର ମାଡ଼ି ହେବା। ଆମେ ବି ଯେତେବେଳେ ସୁଟିଂ କରୁଛୁ ଆଜ୍ଞା, 6:30 ବଜେ ମୂଲ କରିଛୁ, ଆର୍ ଘାଏ ଅନ୍ଧାର ନେଇ ହେଇଯିବା, ଟିକେ ଟିକେ ଅନ୍ଧାର ହେଇ ବସବା ନ। କିନ୍ତୁ କେନ୍ତା ଲାଗୁଥିଲା ଆଜିର କୀର୍ତ୍ତନଟା, କେନ୍ତା ଲାଗୁଥିଲା ଆମର ବାସନ୍ତୀର ଗୀତଟା, ଭଜନଟା, କଥାଟା, ନିଶ୍ଚିତ ଭାବେ କମେଣ୍ଟ କରି ବତାବେ। ଯଦି ଭଲ ଲାଗିছে ଏ ଭିଡ଼ିଓ ଟିକେ ଲାଇକ୍ କରିବେ, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ ଆଉ ନିଜର ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିବେ। ତ ଫେର୍ ମିଶମା ଆଉ ଗୋଟେ ନୂଆ ଏପିସୋଡ଼ରେ, ସେତିକି ବେଲେ ତକ୍ ଆମକେ ବିଦାୟ ଦେବେ, ରହୁଛୁ, ଜୁହାର, ଜୟ ମା ସମଲେଇ।